ଏବେ ସିଭିଲ ସର୍ଭିସ ଆଇଏଏସ୍ ପାଠପଢ଼ା ପାଇଁ ଆଉ ହେବ ନାହିଁ ଅସୁବିଧା, କାରଣ ଆଉ ଏକ ନୂଆ ସ୍କଲାରସିପ୍ ଯୋଜନା ଯୋଡ଼ି ହୋଇଯାଇଛି ଏହି ପାଠପଢ଼ାରେ। ଆଉ ତାକୁ ଯୋଡ଼ିଛନ୍ତି ସୋନୁ ସୁଦ। ହୁଏତ ରିଲ୍ ଲାଇଫ୍ରେ ସେ ଖଳନାୟକ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ହେଉଛନ୍ତି ପ୍ରକୃତ ହିରୋ। ସେ ନିଜ କାର୍ଯ୍ୟ ଦ୍ୱାରା ଏହା ନିଜେ ପ୍ରମାଣ କରିଛନ୍ତି। ମହାମାରୀ ସମୟରେ ସୋନୁ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାହା କାହା ପାଇଁ କରିବା ସହଜ ନୁହେଁ। ତାଙ୍କୁ ଯିଏ ବି ସାହାଯ୍ୟ ମାଗିଛି, ସେ ଯେକୌଣସି ପରିସ୍ଥିତିରେ କିଛି ନ ଭାବି ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଏଜୁକେସନ ଫିଲ୍ଡରେ ସୋନୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଇଏଏସ୍ ପ୍ରସ୍ତୁତକାରୀଙ୍କୁ ସାହାଯ୍ୟ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସେ ଏକ ଛାତ୍ରବୃତ୍ତି ଯୋଜନା ମଧ୍ୟ ପ୍ରକାଶ କରିଛନ୍ତି। ସୋନୁ ସୁଦ ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଟ୍ୱିଟ୍ କରି ସାହାଯ୍ୟ ମାଗୁଥିବା ବ୍ୟକ୍ତିଙ୍କୁ ସୋନୁ ସଙ୍ଗେ ସଙ୍ଗେ ସହାୟତା ପ୍ରଦାନ ମଧ୍ୟ କରୁଛନ୍ତି। ସୋନୁ ସୁଦ ତାଙ୍କ ମାଆଙ୍କର 13ତମ ମୃତ୍ୟୁବାର୍ଷିକରେ ଏହା ଘୋଷଣା କରିଥିଲେ, କାରଣ ତାଙ୍କ ମାଆଙ୍କର ଏହିପରି କିଛି ଇଚ୍ଛା ଥିଲା। ଏହି କାରଣରୁ ସେ ଦେଶରେ ଶିକ୍ଷାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଏକ ଉଦ୍ୟମ କାର୍ଯ୍ୟ ମଧ୍ୟ କରିଛନ୍ତି। ସୋନୁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକକୁ ଏହା କହିଛନ୍ତି। ସୋନୁ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଜରିଆରେ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, ମୋ ମା ଅକ୍ଟୋବର 13ରେ ଏହି ଦୁନିଆ ଛାଡ଼ି ଦେଇଥିଲେ। ତାଙ୍କ ମୃତ୍ୟୁ ପରେ ସେ ଶିକ୍ଷାର ଏକ ଉତ୍ତରାଧିକାରୀ ମଧ୍ୟ ଛାଡ଼ି ଦେଇଥିଲେ। ଆଜି ତାଙ୍କ ମୃତ୍ୟୁବାର୍ଷିକୀ ଅବସରରେ ମୁଁ ଏକ ପ୍ରତିଶ୍ରୁତି ଦେଇଛି ଯେ ପ୍ରଫେସର ସରୋଜ ସୁଦ ସ୍କଲାରସିପ୍ ଅଧୀନରେ ମୁଁ ଆଇଏଏସ୍ ହେବା ପାଇଁ ଲୋକଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବି। ଏହା ପୂର୍ବରୁ ମଧ୍ୟ ସୋନୁ ସୁଦ ଛାତ୍ରମାନଙ୍କୁ କ୍ରମାଗତ ଭାବରେ ସାହାଯ୍ୟ କରିଆସୁଛି। ସେ କିଛି ଦିନ ପୂର୍ବରୁ ଏକ ବିଦ୍ୟାଳୟରେ ଯୋଗ ଦେଇ ଗରିବ ପିଲାମାନଙ୍କୁ ସେମାନଙ୍କର ଅଧ୍ୟୟନରେ ସାହାଯ୍ୟ କରିବା ସହିତ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ବ୍ୟତୀତ ଯେକୌଣସି ପିଲା ଯିଏକି ବହି ଆବଶ୍ୟକ କରେ, ଅଧ୍ୟୟନ ପାଇଁ ସ୍ମାର୍ଟଫୋନ୍ ଆବଶ୍ୟକ କରେ, ତେବେ ସୋନୁ ଏହିପରି ପିଲାମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ତେଣୁ ସୋନୁ ସୁଦଙ୍କର ଏପରି ପଦକ୍ଷେପ ପ୍ରଶଂସାଯୋଗ୍ୟ।